ଏ ଭୁବନେଶ୍ୱରକୁ ଯେମିତି ହାଇଦ୍ରାବାଦ, ଗ୍ରେଟର ହାଇଦ୍ରାବାଦ ଏ ମଡେଲରେ ଆଜି ଭୁବନେଶ୍ୱର ମଧ୍ୟ ଗ୍ରେଟର ଭୁବନେଶ୍ୱରର ମଡେଲରେ ଯେଉଁ ତିଆରି ହେବା ପାଇଁ ଯାଉଛନ୍ତି। ଗତ କାଲି ଯେତେବେଳେ ନୀତି ଆୟୋଗ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣଜୀଙ୍କର ସାଙ୍ଗରେ ଭେଟ ହେଇଥିଲା, ସାକ୍ଷାତକାରରେ ସେ ସ୍ୱତନ୍ତ୍ର ଭାବରେ ମନେ ପକାଉଥିଲେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ଏକ ସ୍ୱତନ୍ତ୍ର ଏ ଯେଉଁ ସ୍ମାର୍ଟ ସିଟି ସହିତ କିଭଳି ଭାବରେ ଏହାର ବିକଶିତ କରାଯିବ ଗ୍ରେଟର ଭୁବନେଶ୍ୱରକୁ ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏ କଥାକୁ ସେ ମୋ ପାଖରେ କଥା ରଖିଥିଲେ। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଗୁରୁତ୍ୱ ଆରୋପ କରିକିରି ଡବଲ ଇଞ୍ଜିନ୍ ସରକାରରେ ଏହାକୁ ଆଗକୁ ନେବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ପ୍ରଥମ କ୍ୟାବିନେଟରେ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କା ପ୍ରଦାନ କରିବା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ଜଗନ୍ନାଥ ସଂସ୍କୃତି ଓଡ଼ିଆ ଅସ୍ମିତାର ଆମର ଏ ପ୍ରତିବଦ୍ଧତାକୁ ଆମେ ଦେଖେଇଛନ୍ତି।